ହିନ୍ଦୁ ଧର୍ମ ରୀତିନୀତିକୁ ନେଇ ହିନ୍ଦୁ ଧର୍ମର ଲୋକେ ଗୋମାତାଙ୍କୁ ପୂଜା କରିବା ସହିତ ସେବା କରିଥାନ୍ତି। କିନ୍ତୁ ଏଠି କିଛି ବିଧର୍ମୀ ଗୋମାଫିଆ ଦିନ ଦୁଇପହରରେ ଗୋଚାଲାଣରେ ଲିପ୍ତ ରହି ନୃଶଂସ ଭାବରେ ଗୋମାତାଙ୍କୁ ନିର୍ଯାତନା ଦେଇ କଂସେଇଖାନାକୁ ଅଡ଼େଇ ନେଇଯାଆନ୍ତି। ଏହି ଗୋ ମାଫିଆଙ୍କ ମନମୁଖୀ ଅଧର୍ମ କାର୍ଯ୍ୟ ସକାଶେ ଦିନକୁ ଦିନ ଗୋବଂଶ ହ୍ରାସ ପାଇବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବନ୍ଦାଣିଆ ଗ୍ରାମ ରଗୁଡ଼ି ସାହି ନିକଟରେ। ତେବେ ଗଲା କାଲି 4 ଘଟିକା ସମୟରେ କିଛି ଅଧର୍ମୀ ଗୋମାଫିଆ ଦିନ ଦୁଇପହରରେ ଗୋଚାଲାଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାଫଳରେ କିଛି ଦେବସେନାର ଭାଇମାନେ ଗୋମାଫିଆଙ୍କ ପିଛା କରି ବନ୍ଦାଣିଆ ଗ୍ରାମର ରଗୁଡ଼ି ସାହି ନିକଟରୁ କିଛି ଗ୍ରାମବାସୀ ଓ ଦେବସେନାର ଭାଇମାନଙ୍କ ମିଳିତ ସହଯୋଗରେ ଗୋମାତାଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ହାରାହାରି 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଓଡ଼ିଶା ବାହାରକୁ ଗୋଚାଲାଣ ଚାଲୁଥିବା ବେଳେ କିନ୍ତୁ ଏଠି ଆମେ କହି ରଖିବୁ, ଦିନ ଦୁଇପହରରେ ଗୋମାଫିଆମାନେ ଗୋଚାଲାଣ କରୁଥିବା ବେଳେ ପୋଲିସ ପ୍ରଶାସନ କ'ଣ କରୁଛି? ପୋଲିସ ପ୍ରଶାସନ ଓ ଗୋମାଫିଆମାନଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲୁନାହିଁ ତ? ଯଦି ମଧୁଚନ୍ଦ୍ରିକା ନାହିଁ, ତାହେଲେ ପୋଲିସ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି? ଗୋମାଫିଆଙ୍କ ବିରୋଧରେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା କେବଳ ଦେଖିବା ପାଇଁ ବାକି।
ଗୋମାତା ଛାଡ଼ି ପାରିବୁନୁ, କାରଣ ଆମର ଆଇଡିସିଏଲ୍ ପ୍ରଭାରୀ କହିଛନ୍ତି ଯଦି ଗୋମାତା କିଛି ତଥ୍ୟ ନାହିଁ, ତାଙ୍କ ପାଖରେ କୌଣସି ଭେଟନାରୀ ସୁବିଧା ନାହିଁ, କୌଣସି ମେଡ଼ିସିନ ଗୋମାତାଙ୍କ ପାଇଁ ବି ନେଇନାହାନ୍ତି, କୌଣସି ଗୋମାତାଙ୍କର ଭେଟନାରୀର କାଗଜପତ୍ର କିଛି କରିନାହାନ୍ତି କି ତାଙ୍କ ପାଖରେ କୌଣସି ରସିଦ ନାହିଁ। ତ ଆମେ ଆଇଡିସିଏଲ୍ ପ୍ରଭାରୀଙ୍କୁ କହିବା କଥା, ତାଙ୍କ ପାଖରେ ଯଦି କିଛି ତଥ୍ୟ ନାହିଁ ତ ଗୋମାତା ତାଙ୍କ ଅକ୍ତିଆରକୁ ଆମେ ଦେଇପାରିବୁନୁ ଅବିକା। ଯଦି ଆମକୁ ସିଏ କିଛି ତଥ୍ୟ ଦେଖେଇବେ ଯେ ଗୋମାତା ସେ ନିଜେ କିଣିକି ଆଣିଛନ୍ତି, ତ ଆମେ ଗୋମାତାଙ୍କୁ ଛାଡ଼ିଦେବୁ।
ନଉଛୁ ଆଜ୍ଞା, ଆମେ ଦେଖେଇବୁ।
ଭାଇ, ଏଟା ଆଜିକି ପ୍ରାୟ ସେମାନେ ବହୁତ ଥର କହିବା ପରେ ବି ସେମାନେ କଥା ଶୁଣୁନାହାନ୍ତି। ବହୁତ ଥର କହିଲା ପରେ ବି ସେମାନେ କୌଣସି କଥା ଶୁଣୁନାହାନ୍ତି ଆଉ ଆମକୁ ଧମକେଇ ବି ଦଉଛନ୍ତି। ଆଉ ସେ ଧମକାରେ ବି ଆମେ ତା ଦିହରେ ବି ଗୋମାତାଙ୍କ ରକ୍ଷା କେବେ ମାନେ ଇଏ କରିନୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।